ତ ତୁ ଗୋଟେ କାମ କର, ତୁ ଆଇଟମକୁ ଚାଲି ଆସ, ତୁ ସର୍ଟ କପଡ଼ା ପିନ୍ଧ। ଆଉ ଏଇସବୁ ମାନେ ସେଇ ଲୋକଟି ମୋ ପଛର ଖୋଲା ଖୋଲି, ମାନେ ଆମର ଯେଉଁ ଖୋଲା ଖୋଲି ଶସ୍ତାଟା ଏବେ ଚାଲିଛି, ପଛର ମାଷ୍ଟର ମାଇଣ୍ଡ ହେଉଛି ସେଇ ପ୍ରିୟଦର୍ଶିନୀ ବୁଢ଼ୀ ଛେଳି। ତାଙ୍କୁ କୁହନ୍ତୁ ସିଏ ଆଗ ଖୋଲା ଖୋଲି କରିକି ବିପି ଫିପି ଗୋଟେ ସ୍ୱତନ୍ତ୍ର ମଞ୍ଚରେ କରନ୍ତୁ, ତାପରେ ଆମେ ତାଙ୍କୁ ଦେଖି ମାଡ଼ିଯିବୁ।
ସିଏ ଆପଣଙ୍କ ମୋଟିଭେସନାଲ ଗୁରୁ?
ହଁ, ନିହାତି ତାଙ୍କୁ ଗୁରୁ କହିବି, ଗୁରୁ ମା କହିବି।
ଆଚ୍ଛା, ତମେ ଯୋଉ କହିଲ ଯେ ମୁଁ ଏବେ ଟ୍ରେଣ୍ଡରେ ଅଛି 10 କିଛି ଦିନ ହେବ, କାହିଁକି ଟ୍ରେଣ୍ଡରେ ଅଛି?
ଆଜ୍ଞା, ଆପଣମାନେ ଜାଣିଥିବେ ଯେମିତିକି ଗୋଟେ ଆମେ ଯେଉଁ ପ୍ରୋଗ୍ରାମ୍ ଯାଉଛୁ, ଅଡ଼ିଏନ୍ସ ମାନଙ୍କୁ ଦେଖିଲେ ଆମର ଗୋଟେ ଏକ୍ସାଇଟେଡ଼ମେଣ୍ଟ ଥାଏ। ତ ଅଡ଼ିଏନ୍ସ ମାନଙ୍କୁ ଦେଖିକି ମୋର ଗୋଟେ ଏକ୍ସାଇଟେଡ଼ମେଣ୍ଟରେ ଗୋଟେ କିଛି ଭୁଲ ଭଟକା ହେଇଯାଇଥିଲା। ତାପରେ ମୁଁ ମୋର କ୍ଷମା ପ୍ରାର୍ଥନା କରିଥିଲି। ଶାଳୀନତା ଭିତରେ ମୁଁ ମୋ ପ୍ରୋଗ୍ରାମ୍ କରୁଛି, ଆଗକୁ ମଧ୍ୟ ଶାଳୀନତା ଭିତରେ କରିବି। ଯେମିତିକି ଆମର ଆଇନ ସରକାର, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାଙ୍କ କଥା ମାନିକି ବର୍ତ୍ତମାନ ଆମେ ଆମର କାମ କରିବୁ। କିନ୍ତୁ ସେଇ ବ୍ୟକ୍ତିଙ୍କୁ କୁହନ୍ତୁ, ସିଏ ଯେଉଁ ଆସିକି ଏଠି ସତୀ ସାବିତ୍ରୀ ଦେଖି ହେଉଛନ୍ତି, ତାଙ୍କୁ ଗୋଟିଏ କଥା କହିବି, ଆପଣ ତ ଆସିକି 14-15 ବର୍ଷ ହେଲାଣି କାମ କଲେଣି ବୋଲି କହୁଛନ୍ତି। ଯଦି ମୁଁ 14 ମାନେ ମୁଁ ଯଦି ମାସେ ଭିତରେ ଗାଡ଼ି ଆଇଫୋନ୍ କିଣିଦେଲି, ଆପଣ ଯଦି ଆସିକି କହୁଛନ୍ତି, ତାହେଲେ ଆପଣ 14-15 ବର୍ଷ ହେଲାଣି ଗାଡ଼ି ଆଉ ଯେଉଁ ଗାଡ଼ି କିଣିଛନ୍ତି, ତାଙ୍କ ଛୋଟ ହଉ କି ବଡ଼ ହଉ, ଗୋଟେ ଗାଡ଼ି ଅଛି, ଆଉ ସିଏ 14-15 ବର୍ଷ ହେଲାଣି ସିଏ କାହିଁକି କିଛି କରିପାରୁନାହାନ୍ତି? ଆଉ ମାସକୁ ମାସ ଗୋଟେ ତାରିଖ ତାଙ୍କର ଫିସ୍ ଅଛି, ମୁଁ ସେ ତାରିଖ ନାଁ ନେବିନି। ସେ କୋର୍ଟ କାହିଁ ଯାଉଛନ୍ତି? କାହିଁକିନା ତାଙ୍କର କିଛି ସେମିତି ଗୋଟେ ଭିତିରିଆ କଥା ଅଛି, ଯାହା ପାଇଁ ପିଲା ଛୁଆ ସଂସାର ଥିବ, ସ୍ୱାମୀ ଥିବ, ମୁଁ ତ ଜାଣିନି। କିନ୍ତୁ ମୁଁ ତ ଏବେ ଶୁଣିବାକୁ ପାଉଛି ଓଲ୍ଡ ଟାଉନ୍ର କିଏ ଜଣେ ତାଙ୍କୁ ଡ୍ୟାସ୍ ମାରିଛନ୍ତି ବୋଲି। ଆଉ ତାଙ୍କର ପିଲା ଛୁଆ ମେ ବି ଥିବ, ସେ ସେଇଥିପାଇଁ ଗୋଟେ ମନ୍ଥଲି ଗୋଟେ ଡେଟ୍ରେ ଯାଉଛନ୍ତି। ସେଇଠି ତାଙ୍କର ଯେତିକି ଯେତିକି ପଇସା ଯେଉଁ ଦେବା କଥା ସେ ସେଇଠି ଡିପୋଜିଟ୍ କରିକି ଆଉଛନ୍ତି, ଯାହାଦ୍ୱାରା କି ତାଙ୍କ ଆକାଉଣ୍ଟରେ କିଛି ନାହିଁ। ସିଏ ଆସି ପେ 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 ହେଉଛନ୍ତି।
ରାନୀ ପ୍ରିୟଦର୍ଶିନୀ କମ୍ପେନସେସନ ଦଉଛନ୍ତି ତାଙ୍କ ହଜବେଣ୍ଡକୁ?
ନିହାତି ଦେଉଥିବେ, ନହେଲେ ଜଣେ 14 ବର୍ଷ ହେଲାଣି କହୁଛନ୍ତି, 18 ବର୍ଷ ହେଲାଣି ମୁଁ କାମ କରୁଛି, ତାହେଲେ ସେ ପଇସା ଆଜ୍ଞା ଯାଉଛି କୁଆଡ଼େ? ଯଦି ମୁଁ ମାସେ ଭିତରେ, ତାଙ୍କ କହିବା କଥା କି ମାସେ ଭିତରେ ମୁଁ ଗାଡ଼ି କିଣିଦେଲି, ଗୋଟେ କ୍ରେଟା କିଣିଦେଲି, ତାହେଲେ ତାଙ୍କ ପଇସା କୁଆଡ଼େ ଗଲା?
ଆଚ୍ଛା ମ୍ୟାଡ଼ାମ, ଆପଣ କହିଲେ ଯେ ମୁଁ ଦର୍ଶକଙ୍କୁ ଦେଖି ଏକ୍ସାଇଟେଡ୍ ହେଉଛି, ନା ପ୍ରକୃତରେ ଯୁବକମାନଙ୍କୁ ଦେଖିକି ଆପଣ ଉତ୍ତେଜିତ ହେଇଯାଉଛନ୍ତି?
ଯୁବକ କ'ଣ ଆଜ୍ଞା ଦର୍ଶକ ନୁହଁ? ସେମାନେ ଚାହୁଁଛନ୍ତି, ହଁ, ସେମାନେ ଚାହିଁଲେ ଆମେ ଦେଖେଇଲୁ, କ'ଣ ହେଲା? ସିଏ ଯଦି 300 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇକି ନ ଆସିଥାନ୍ତେ ଦେଖିବା ପାଇଁ, ସେ ତ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖେଇଲୁ।
ପଚାରୁଥିଲି, ସେମାନେ ଚାହୁଁଛନ୍ତି ନା ଆପଣ ଉତ୍ତେଜିତ ହେଇ
ଆମେ କାହିଁକି ଆମେ? ଆଚ୍ଛା, ଭଲ କଥା ପଚାରିଲେ। ଗୋଟେ ଆମର ଗୋଟେ ରୁଲ୍ସ ହେଲା କି ଆମେ ଯେଉଁ ଏବେ କଥା କହୁଛି, ଯେଉଁ କୌଣସି ଯାତ୍ରା ପାଖକୁ ଯାଉଛୁ, ଫାର୍ଷ୍ଟ ଯେଉଁ କମିଟି ଆମକୁ କଣ୍ଟାକ୍ଟ କରିଥିବେ ତାଙ୍କୁ ଆମେ ଫୋନ୍ କରିଦେଉଛୁ, ଭାଇ ଆଉ ଆପଣଙ୍କର କ'ଣ କେଉଁ ଭଳିଆ ଜାଗା ସେଇଟା, ଆମେ କ'ଣ ପିନ୍ଧିକି ଯିବୁ? ଗୋଟେ ଗୋଟେ ଭଲ କମିଟି ଅଛନ୍ତି, କହିବେ ନାଇଁ ଆମର କିଛି ଅଶ୍ଳୀଳ, ମାନେ ଅଶ୍ଳୀଳ ନାହିଁ, ତୁମେ ଗୋଟେ କଭର୍ ବାଲା ପିନ୍ଧିକି ଆସ। ଆପଣ ବି ମୋ ଇନଷ୍ଟା ଚେକ୍ କରିବେ, ପ୍ରାୟ ଲେହେଙ୍ଗା ଥିବ, ଶାଢ଼ୀ ଥିବ। କିନ୍ତୁ ଜଣେ ଜଣେ କୁହନ୍ତି ଆଉ ତୁମେ ଯଦି ଶାଢ଼ୀ ପିନ୍ଧି ଆସିବ, ଏଠି ଆମର ଭଜନ ସନ୍ଧ୍ୟା ହେଉଛି, ଆମେ ତୁମକୁ କାହିଁ ଡାକିବୁ, ଆମେ କାହିଁ ଅନ୍ୟ ଆର୍ଟିଷ୍ଟମାନଙ୍କୁ ନ ଡାକିବୁ? ତ କମିଟି ବାଲାଙ୍କୁ କାହିଁକି ଦେବା? ଭୁଲ କମିଟିର ଅଛି, ଭୁଲ ଦର୍ଶକମାନଙ୍କର ଅଛି, ଭୁଲ ଆମର ବି ଅଛି। ଦର୍ଶକ ଯାହା ଚାହିଁଲେ ସେଇଟା ଆମେ ଆଜ୍ଞା ଦେଖିଲୁ।
ଆପଣଙ୍କର ଭୁଲଟା କୋଉଟା?
ମୋର ଭୁଲ କିଛି ନାହିଁ। ମୋର କ'ଣ ଭୁଲ ହେବ?
କହିଲେ ବା ଆମର ଭୁଲ।
ଦର୍ଶକ କଣ କହୁଛନ୍ତି ପୁରା ଖୋଲି?
ଆମେ ଯେତେବେଳେ ଏବେ ରିସେଣ୍ଟଲି ଗୋଟେ ପ୍ରୋଗ୍ରାମ୍ ଯାଇଥିଲି, ଆପଣ ଜାଣିଥିବେ, ଏଇ ସୁନ୍ଦରଗଡ଼ ସାଇଡ଼୍କି ଯାଇଥିଲି, ସେ ସ୍ୱତନ୍ତ୍ର କହିଲେ କି ଖୋଲ ଖୋଲ ଖୋଲ, ଯଦି ତୁମେ ନ ଖୋଲିବ ତାହେଲେ ଆମେ ତୁମ ପେମେଣ୍ଟ କାଟିଦେବୁ। ମୁଁ କହିଲି ପେମେଣ୍ଟ କାଟିଦେଲେ କାଟିଦିଅ, କାହିଁକିନା ମୁଁ ଯଦି ଏଇ ଗୋଟେ ଷ୍ଟେଜ୍ରେ ଖୋଲିକି ଯିବି, କାଲି ସକାଳେ ମୁଁ ବ୍ୟାନ୍ ହେଇଯିବି। କାରଣ ଏବେ ସବୁ ଗାଇଡ଼ଲାଇନ୍ ଆସିଛି, ଯିଏ ନାଚିବ ଖୋଲିକି ସିଏ କ'ଣ 2 ଲକ୍ଷ ଦେବ ୱିଥ୍ ବ୍ୟାନ୍, ଆଉ ଯାତ୍ରା ପାର୍ଟିର ମାଲିକ ସିଏ 5 ଲାକ୍ସ ଦେବ ଜୋରିମାନା। ତ ମୁଁ ସବୁଦିନକୁ ଦେଖି ପେଟ ପାଟଣାକୁ ନା ଦିନିକିଆ ଯାଇ ଗୋଟେ ଯାତ୍ରାରେ ଖୋଲିକି ଆସିବି?
ଆପଣଙ୍କୁ ଯୋଉ ଖୋଲ ଖୋଲ କହିଲେ ଆପଣ।